ତା ମଝିରେ ପ୍ରଜ୍ଞାକୁ ସାର୍ଟ ଖୋଲି ବାଡ଼େଇଲେ ଯୁବତୀ। ସେଠାରେ ଥିବା ଦର୍ଶକ ବନ୍ଧୁମାନେ ମଧ୍ୟ ହୋଇଗଲେ ଆଶ୍ଚମ୍ବିତ। ଏମିତି କିଛି ଘଟଣା ଘଟିଯାଇଛି କାଲି, ଯାହାକୁ ଦେଖିଲା ପରେ ଆପଣ ବି ପ୍ରଜ୍ଞାଙ୍କ ଅବସ୍ଥା ଦେଖିଲା ପରେ ଦୁଃଖ ପ୍ରକାଶ କରିବେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ଏବଂ କାହିଁକି ପ୍ରଜ୍ଞାଙ୍କୁ ଯୁବତୀ ବାଡ଼େଇଲେ, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଆପଣ ତ ଜାଣିଥିବେ, ମାତ୍ର 2 ବର୍ଷ ବୟସରୁ ନିଜର ଅଭିନୟ ପ୍ରତି ଆଗ୍ରହ ଦେଖି ଘର ଲୋକ ତାଙ୍କୁ ଭର୍ତ୍ତି କରିଦେଇଥିଲେ ଅଭିନୟ ଜଗତରେ ଏବଂ ଏହାପରେ ସେ ଗୋଟେ ପରେ ଗୋଟେ ପାହାଚ ଏବଂ ଅଭିନୟ ଶିଖିବା ଆରମ୍ଭ କରିଥିଲେ। ଏହାପରେ ଉତ୍କଳ ସଙ୍ଗୀତ ମହାବିଶ୍ୱବିଦ୍ୟାଳୟରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଅଭିନୟର ଯାଦୁଗରୀରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ପ୍ରାୟ 200ରୁ ଅଧିକ ଚଳଚ୍ଚିତ୍ରରେ କମେଡ଼ିଆନ ରୂପେ ଅଭିନୟ କରିସାରିଲେଣି ପ୍ରଜ୍ଞା ଏବଂ ଅଲଗା ଭାବେ ମଞ୍ଚସ୍ଥ ନାଟକ ହେଉ କିମ୍ବା ଅନ୍ୟ କୌଣସି କମେଡ଼ି ଶୋ, ସବୁଥିରେ ନଜର ଆସନ୍ତି ପ୍ରଜ୍ଞା। ତାଙ୍କର ଏକ୍ସପ୍ରେସନ୍ ସହିତ ତାଙ୍କ ଡାଇଲଗ୍ ଡେଲିଭରି ଏତେ ପ୍ରାଚୁର୍ଯ୍ୟ ଯେ ଯିଏ କେହି ନା ଦେଖିଲେ ହସି ପକାଇବ। ପ୍ରଜ୍ଞାକୁ ଏମିତି କାହିଁକି ବାଡ଼େଇଲେ ଯୁବତୀ, ଏ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଏବଂ ଭାଇରାଲ ହେଉଛି କିଛି ଫଟୋ ଏବଂ ଭିଡ଼ିଓ, ଯେଉଁଥିରେ ପ୍ରଜ୍ଞାକୁ ଯୁବତୀ ଚପଲ ଖୋଲି ବାଡ଼ାଉଥିବାର ଦେଖିବାକୁ ମିଳିଛି, ଖାଲି ହାତରେ ମଧ୍ୟ ନୁହଁ, ଏବଂ ପ୍ରଜ୍ଞା ଏହି ସମୟରେ କାକୁତି ମିନତି ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଆମେ କହି ରଖୁଛୁ ଯେ ପ୍ରଜ୍ଞାଙ୍କର ଅଭିନୟର ଯାଦୁଗରୀ ସମସ୍ତେ ଭଲ ଭାବରେ ଜାଣିଥିବେ ଏବଂ ପ୍ରଜ୍ଞାଙ୍କ ଅଭିନୟକୁ ସମସ୍ତେ ଭଲ ଭାବରେ ଏନ୍ଜୟ କରିଥିବେ। ତେବେ ପ୍ରଜ୍ଞାଙ୍କର ସେଭଳି କିଛି ଅଭିନୟର ଝଲକ ଏଥିରେ ମଧ୍ୟ ଦେଖିବାକୁ ମିଳୁଛି। ହଁ, ଭାଇରାଲ ହେଉଥିବା ଫଟୋ ଏବଂ ଭିଡ଼ିଓ ଗୁଡ଼ିକରେ ଜଣାପଡ଼ୁଛି ଯେ ପ୍ରଜ୍ଞାଙ୍କର ଆଗାମୀ ଭିଡ଼ିଓ ଆସିବାକୁ ଯାଉଛି କମେଡ଼ିର, ଯେଉଁଥିରେ ପ୍ରଜ୍ଞାଙ୍କର ଏଭଳି ଅବସ୍ଥା ହୋଇଛି ଏବଂ ଯୁବତୀ ତାଙ୍କୁ ଚପଲରେ ମାରୁଛନ୍ତି। ଏହି ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ଏହାକୁ ସତସତିକା ଭାବି ନେଇଥିବାର ଦେଖିବାକୁ ମିଳିଛି।